ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ, ସମର୍ଥକଙ୍କ ସହ ନାମାଙ୍କନ ଦାଖଲ ପାଇଁ ପହଞ୍ଚୁଛନ୍ତି ପ୍ରାର୍ଥୀ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ବେହେରା ସମ୍ପାଦକ ଓ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତାକାଲି ଯାଞ୍ଚ ଓ 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ହୋଇପାରେ ନିର୍ବାଚନ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଅପରାହ୍ନ 5ଟା ଯାଏଁ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ଏବେ ସୁଦ୍ଧା କେଉଁମାନେ ସବୁ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯେଉଁପରି ଭାବରେ ଓସିଏରେ ଯେଉଁ ପ୍ରାର୍ଥୀମାନେ ଥିଲେ ତାଙ୍କର ନାମାଙ୍କନ ପ୍ରକ୍ରିୟା ପ୍ରଦାନ କରୁଛନ୍ତି, ତ ନିହାତି ଭାବରେ କେଉଁଠି ନା କେଉଁଠି ସଭାପତି ପଦରେ ଯେଉଁପରି ଭାବରେ ସଭାପତି, ସମ୍ପାଦକ ଏବଂ ଉପସଭାପତି ପଦରେ ମଧ୍ୟ ସମସ୍ତ ପ୍ରାର୍ଥୀମାନେ ଆସିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ଆଶୀର୍ବାଦ ବେହେରା। ସାର୍, କିଭଳି କ'ଣ ନିର୍ବାଚନ ପ୍ରକ୍ରିୟା, ଯେଉଁ ପ୍ରାର୍ଥୀମାନେ ଯେଉଁ ଦେଉଛନ୍ତି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେମିତି କ'ଣ ପ୍ରକ୍ରିୟା ଚାଲିଛି?
ଆମ ପ୍ୟାନେଲର 6 ଜଣ ଯାକ ପ୍ରାର୍ଥୀ, president, vice president, secretary, joint secretary, treasurer ଏବଂ ଆପେକ୍ସ କାଉନସିଲ୍ ମେମ୍ବର, 6 ଜଣ ଆମର ନୋମିନେସନ୍ ପେପର ଆଜି ଦାଖଲ କରୁଛନ୍ତି। ଯେହେତୁ 5ଟା ପର୍ଯ୍ୟନ୍ତ ନୋମିନେସନ୍ ସମୟ ଥିଲା, ସେମାନେ ଯାଇକି 4ଟା 5ରେ ଏଣ୍ଟ୍ରି କରିଛନ୍ତି ଏବଂ ସବୁଯାକ ନୋମିନେସନ୍ ଚାଲିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଉ ତ ଏପର୍ଯ୍ୟନ୍ତ କେହି ନୋମିନେସନ୍ ଦାଖଲ କରିନାହାନ୍ତି। ଆଉ ଯେଉଁମାନେ ଅନ୍ୟ ଗୋଟେ ପ୍ରେସ୍ ମିଟ୍ କରିସାରିଲେଣି ଯେ କ୍ରିକେଟର ପ୍ରଚାର ପ୍ରସାର କରିବା ପାଇଁ, ଯେହେତୁ ବବି ବାବୁ ସଭାପତି ହେଇକରି ଆସୁଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍, ସେମାନଙ୍କର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ଇତିହାସ ସୃଷ୍ଟି କରିବ ଯେ ଅନକଣ୍ଟେଷ୍ଟେଡ୍ ସମସ୍ତେ ହେବେ ଏବଂ ଆଗାମୀ ଦିନରେ ବବି ବାବୁ ଏବଂ ସଞ୍ଜୟ ବାବୁଙ୍କ ନେତୃତ୍ୱରେ ଓଡ଼ିଶା କ୍ରିକେଟ ଆହୁରି ପ୍ରଚାର ପ୍ରସାର କରିବା ଦିଗରେ ସାହାଯ୍ୟ କରିବ।
ସାର୍, ରାଜ୍ୟ ସରକାର ଆମେ ଦେଖିଛେ କି କାରଣ ଖେଳ ଉପରେ ଟିକେ ପ୍ରାଧାନ୍ୟ ଦେଉଛନ୍ତି। ତାପରେ ଏପଟେ ଯଦି ଆମେ ଦେଖିବା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଓସିଏରେ ପ୍ରଥମ ଥର ପାଇଁ ଯୋଡ଼ି ହେଉଛନ୍ତି। କେଉଁଠି ନା କେଉଁଠି କ୍ରିକେଟ ଜଗତ ଗୋଟେ ଇତିହାସ ରଚିବ ଓଡ଼ିଶା କହିପାରିବେ?
ଦେଖନ୍ତୁ, ଗୋଟେ ଜିନିଷ ଆମର ଥ୍ରୁ ଆଉଟ୍ ଇଣ୍ଡିଆରେ ରାଜ୍ୟ ସରକାର କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଏବେ ସେ ମନ ବଳେଇଛନ୍ତି ଯେ କ୍ରିକେଟ ହେଉଛି ଗୋଟେ ପପୁଲାର ଗେମ୍, କ୍ରିକେଟକୁ ମଧ୍ୟ ସେଇ ସାରା ୱାର୍ଲଡ ଲେଭେଲକୁ ନେବା ପାଇଁ ସେଥିପାଇଁକା ସେ ପ୍ରଣବ ପ୍ରକାଶ ଦାସଙ୍କୁ ସଭାପତି ଭାବରେ ପଠାଇଛନ୍ତି। ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଓଡ଼ିଶା କ୍ରିକେଟ ଆସୋସିଏସନ
କେତେ ବର୍ଷ ଏଇଟା ରହୁଛି? ଏଇଟା କେତେତମ ରହୁଛି?
ଏଇଟା 11ତମ ନିର୍ବାଚନ।
11ତମ ରହୁଛି। ନିହାତି ଭାବରେ ଏଲିନା, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁପରି ସୂଚନା ରହିଛି, ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା, ନାମାଙ୍କନ ପ୍ରକ୍ରିୟା ରହିଛି ସମୟ। ଏବଂ ଯେଉଁପରି ଭାବରେ ଆଶୀର୍ବାଦ ବେହେରା ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ଏବଂ ଏଥର ଚଳିତ ବର୍ଷ ଦେଖିବାକୁ ମିଳିଛି କି ଓସିଏରେ ଯୋଡ଼ି ହେବା ପାଇଁ ଯାଉଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ସଭାପତି ଭାବରେ ଯୋଡ଼ି ହେଉଛନ୍ତି, ପ୍ରାର୍ଥୀ ଭାବରେ ରହିଛନ୍ତି ଏବଂ ସମ୍ପାଦକ ଭାବରେ ରହିଛନ୍ତି ସଞ୍ଜୟ ବେହେରା ଏବଂ ଉପସଭାପତି ଭାବରେ ରହିଛନ୍ତି ପଙ୍କଜ ମହାନ୍ତି। ତ ନିହାତି ରୂପରେ କେଉଁଠି ନା କେଉଁଠି ଚଳିତ ଥର
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, 5ଟା ଯାଏଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ ଏବଂ ଜଣଙ୍କ ପରେ ଜଣେ ପ୍ରାର୍ଥୀ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।